ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ମାଲପୁଆ, ଯେଉଁଟାକି ବହୁତ ସହଜରେ ଆଉ ସିମ୍ପଲ୍ ତରିକାରେ ମୁଁ ତିଆରି କରିଛି। ଖାଇବାକୁ ତ ବହୁତ ଟେଷ୍ଟି। ଆପଣମାନେ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଦେଖାଯାଉଛି, ଏକଦମ ଜୁସି ଆଉ ସଫ୍ଟ ମାଲପୁଆ। ତା ପୂର୍ବରୁ ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ଆଜି ଟିକେ ପାଗ ମୋର ଏଠି ଭଲ ନାହିଁ, ତ ଭିଡ଼ିଓଟି ମୋର ଟିକେ ଭଲ ଦେଖାଯାଉନି, ସେଥିପାଇଁ ସରି। ଚାଲନ୍ତୁ ଏବେ ତିଆରି କରିବା। ଏଠି 1 କପ୍ ଗହମର ଅଟା ନେଇଛି, ଅଧା କପ୍ ନେଇଛି ସୁଜି। ଏ ଦୁଇଟାକୁ ଏକାଠି କରିନେବା। ଏବେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେବା ଆଉ ଟିକେ ସୌମ୍ପ ପକାଇ ନେବା, ଯେଉଁଟାକି ପାନମଧୁରୀ। ଏବେ 3 ଟେବଲ୍ ସ୍ପୁନ୍ ମାବା ପକାଇବା। ଏଇଠି ମୋ ପାଖରେ ମାବା ତ ନାହିଁ, କିନ୍ତୁ ଯେଉଁଟାକି ପିଓର ମାବାର ଗୋଟେ ଲଡ଼ୁ ଥିଲା, ତ ସେଇଆକୁ ମୁଁ ଏଇଠି ଭାଙ୍ଗିକି ୟୁଜ୍ କରିନେବି। ଏବେ ସେଇ ଲଡ଼ୁରୁ ମୁଁ ନେଇଛି 3 ଟେବଲ୍ ସ୍ପୁନ୍। ତ ଏବେ 2 ଚାମଚ ଏଇଠି ସୁଗର ପକାଇ ନେବା। ଏବେ ଚାଲନ୍ତୁ ଏ ସବୁକୁ ଆପଣମାନେ ମିଶାଇ ଦେବେ ଭଲ କରିକି। ଅଟା, ସୁଜି ଆଉ ତା ସାଙ୍ଗରେ ଆମେ ଗୁଜୁରାତି ଗୁଣ୍ଡ ପକାଇଥିଲେ, ପାନମଧୁରୀ ପକାଇଥିଲେ, ଏ ସବୁକୁ ଭଲ କରିକି ଆପଣମାନେ ମିଶାଇ ଦିଅନ୍ତୁ। ଯେଉଁ ଟେଳା ଟେଳା ଟିକେ ଟିକେ ଥିଲା ଆମର ଲଡ଼ୁର, ତାକୁ ବି ମୁଁ ଭଲ କରିକି ଏବେ ମିଶାଇ ଦେଇଛି। ତ ଏବେ ଆମେ 1 କପ୍ ଏଠି ଏବେ 1 କପ୍ ନେଇଛି ହାଲକା ଉଷୁମ କ୍ଷୀର, ଯାହାକୁ ଆମେ ଅଳ୍ପ ଅଳ୍ପ କରିକି ଏଇ ମିଶ୍ରଣରେ ଢାଳିବା ଆଉ ଭଲ କରିକି ମିଶାଇ ଦେବା। ଏଇଠି ସୁଜିଟା ଟିକେ ବଡ଼ ସାଇଜ୍ର ନେଇଥିଲି, ଆପଣମାନେ ଛୋଟ ଥିଲେ ସେଇଟା ବି ଆଡ଼୍ କରନ୍ତୁ, ବହୁତ ଭଲ ହେବ। ତ ଏବେ ଆମର ହେଇଗଲାଣି ମିଶ୍ରଣଟା ଆମର। ଭଲ କରିକି ଏହାକୁ ଫେଣ୍ଟି ନିଅନ୍ତୁ। ଆଜି ଏଇଠି ପାଗ ବହୁତ ଖରାପ ଅଛି, ଘରେ ମୋର ଲାଇଟ୍ ଆସିଲାନି, ତ ଭିଡ଼ିଓ ବହୁତ ଭଲ ଦେଖା ବି ଯାଉନି, ତ ସେଥିପାଇଁ ଆପଣମାନେ ସମସ୍ତେ ଏକ୍ସକ୍ୟୁଜ୍ କରିନେବେ। ଏବେ ଆମର ଏ ବ୍ୟାଟର୍ ରେଡ଼ି ହେଇଗଲାଣି। ଏହାକୁ ଆମେ ଘୋଡ଼େଇକି 1 ଘଣ୍ଟା ପାଇଁ ରେଷ୍ଟରେ ରଖିନେବା। ତା ଭିତରେ ଆମେ ଶିରା ପ୍ରସ୍ତୁତ କରିବା। ଏବେ ଶିରା ପାଇଁ 1 କପ୍ ନେବା ଚିନି ଆଉ 1 କପ୍ ନେବା ପାଣି। ଶିରା ତିଆରି କରିବା ପାଇଁ ଆପଣମାନେ 1 କପ୍ ଚିନି ଆଉ 1 କପ୍ ପାଣି ନେବେ। ୟାକୁ ଟିକେ ଘୋଳିଦେବା ଯେପର୍ଯ୍ୟନ୍ତ କି ଆମର ଚିନିଟା ମେଲ୍ଟ ହେଇନଯାଉଛି। ଏବେ ସ୍ଲୋ ଫ୍ଲେମ୍ ୟୁଜ୍ କରିକି ଚିନିକୁ ଆମେ ମେଲ୍ଟ ହେବାକୁ ଦେବା। ଚିନି ଆମର ମେଲ୍ଟ ହେଇଗଲା। ତାପରେ ଏଠି ଆମେ କିଛି କେଶର ପକାଇ ନେବା, ଯେଉଁଟାକି କଲର୍ ପାଇଁ, କଲର୍ ସାଙ୍ଗେ ସାଙ୍ଗେ ଖାଇବାକୁ ବି ଟିକେ ଫ୍ଲେଭର୍ ଆସିବ, ସେଥିପାଇଁ କିଛି ଧାଗା କେଶର ପକାଇ ନେବେ। ଏବେ ଦେଖନ୍ତୁ, ପୁରା ଆମର ଚିନି ମେଲ୍ଟ ହେଇଗଲାଣି ଆଉ ଶିରା ଟିକେ ଥିକ୍ ହେଇଯିବ, ମୋଟା ହେଇଯିବ। ସେତେବେଳେ ଜାଣିବେ ଆପଣଙ୍କର ଶିରା ପ୍ରସ୍ତୁତ ହେଇଗଲା। ତ ଆପଣମାନେ ଗୋଟେ ପାଖକୁ ରଖିନେବେ। ଏବେ ପ୍ୟାନ୍ ଗରମ କରିନେବା। ଏବେ ରେଷ୍ଟରେ ଥିବା ବ୍ୟାଟରକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ବ୍ୟାଟର ବହୁତ ଗାଢ଼ା ଲାଗୁଛି। ଏହାକୁ ଆମେ ଆଉ ଟିକେ ପତଳା କରିବା। ସେମିତି କ୍ଷୀର ଟିକେ ଆଉ ଏକ୍ସଟ୍ରା କ୍ଷୀର ପକାଇକି ଏହାକୁ ଆଉ ଟିକେ ମିଶାଇଦେବା। ଯେମିତି ଆମର ପିଠାର ଆଣ ତିଆରି ହୁଏ, ସେହିପରି ଭାବରେ ଆପଣମାନେ କ୍ଷୀର ସେତିକି ଆଡ଼୍ କରିକି କରିନେବେ ପତଳା। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏଠି 1/4 ପାଖାପାଖି ଆଉ ଦେଇଛି କ୍ଷୀର। ଆଉ ଭଲ କରିକି ଏହାକୁ ପୁଣି ଥରେ ମିଶାଇ ଦେବେ ଆଉ ଗୋଟେ ପତଳା ବ୍ୟାଟରଟେ ତିଆରି କରିନେବେ। ଏବେ ଦେଖିପାରୁଥିବେ କେତେ ପତଳା ହେଇଛି, ଯେମିତିକି ୟା ଫ୍ଲୋ ହେଉଛି, ଆମେ ଏମିତି ଢାଳିଲେ ତାକୁ ଭଲ ଭାବେ ରନିଂ କରୁଛି। ତ ଏବେ ଆମର ଏଇଟା ତିଆରି ହେଇଗଲା ବ୍ୟାଟର। ବ୍ୟାଟର ଆମର ଯେମିତିକା ଦରକାର ସେମିତି ପୁରା ରେଡ଼ି ହେଇଯାଇଛି। ଏବେ ପ୍ୟାନ୍ ଗରମ କରିନେବା। ଏବେ ପ୍ୟାନ୍ରେ ମୁଁ କିଛି ଘିଅ ନେଇଛି। ଆପଣଙ୍କ ପାଖରେ ଘିଅ ନଥିଲେ ତେଲ ବି ୟୁଜ୍ କରିପାରିବେ, ରିଫାଇଣ୍ଡ। ଏବେ ଗୋଟେ କରଚଲିରୁ ଟିକେ ଟିକେ କାଢ଼ିକି ଘିଅରେ ଢାଳି ନେବା। ଆଉ ଦେଖିବେ ଆପଣମାନେ, ଯେହେତୁ ବ୍ୟାଟର ଆମର ଟିକେ ପତଳା ଅଛି, ଯେତେବେଳେ ଆପଣମାନେ ଛାଣିବା ପାଇଁ ତେଲରେ ଏହାକୁ ଢାଳିବେ, ତ ଆପଣଙ୍କୁ କେତେ ବଡ଼ ସାଇଜ୍ର ମାଲପୁଆ ଦରକାର, ସେଇ ହିସାବରେ ଆପଣମାନେ ତିଆରି କରିପାରିବେ। ଛୋଟ ଚାହିଁଲେ ଛୋଟ ଆଉ ବଡ଼ ଚାହିଁଲେ ବଡ଼। ଟିକେ ଏହା ସିଝିଗଲା ପରେ ଏହାକୁ ଆପଣମାନେ ହଲେଇ ଦେବେ ଆଉ ଉପରଟାକୁ ଡ୍ରାଏ ହେବାକୁ ଦେବେନି। ତେଲ ନିହାତି ଭାବରେ ଉପରେ ପକାଇ ଚାଲିଥିବେ। ଏବେ ପୁଆ ଗୁଡ଼ିକ ଆମର ଫୁଲିକି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଟିକେ ଏପାଖ ସେପାଖ କରିନେବେ, କଲର୍ ଟିକେ ଚେଞ୍ଜ ହେଇଯିବ, ଟିକେ ଭଲ କରି ସେକି ହେବ, ସେତେବେଳେ ଆପଣମାନେ କାଢ଼ି ନେବେ। ତ ଏପାଖ ସେପାଖ କରି ନେଇ ସାରିଲା ପରେ, ଏମିତି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏହାକୁ ଆମେ କାଢ଼ି ନେବା। ଏପରି ଭାବରେ ସବୁ ମାଲପୁଆକୁ ଆପଣମାନେ ତିଆରି କରିନେବେ। ତାପରେ ଏବେ ଯେଉଁ ଶିରା ଆମେ ପ୍ରସ୍ତୁତ କରିଥିଲେ ଆଗରୁ, ସେଥିରେ ପକାଇ ନେବା। ଶିରାରେ ବୁଡ଼େଇକି ଆପଣମାନେ କମ୍ ସେ କମ୍ ଘଣ୍ଟାଏ 2 ଘଣ୍ଟା ରଖିଦେଲେ ଶିରାଟା ଟିକେ ଭଲ କରି ସୋକ୍ କରି ନେଇଯିବ, ଆହୁରି ସଫ୍ଟ ହେବ। ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା।
ଏବେ ସବୁ ମାଲପୁଆକୁ ମୁଁ ପ୍ଲେଟ୍ରେ କାଢ଼ିକି ସଜେଇ ଦେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଟିକେ ପିସ୍ତା, ଟିକେ ଆଲମଣ୍ଡ ପକେଇକି ଏକଦମ ଆମର ରେଡ଼ି ହେଇଯାଇଛି ମାଲପୁଆ। ଏହାକୁ ଆପଣମାନେ ଟ୍ରାଏ ନିହାତି ଭାବରେ କରନ୍ତୁ। Thanks for watching.